ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି ଶ୍ରଦ୍ଧାଳୁ। ରାଜଧାନୀ ଭୁବନେଶ୍ୱର ଇସ୍କନ ମନ୍ଦିରରେ ବି ମାନସିକଧାରୀଙ୍କ ଭିଡ଼ ଲାଗିଛି। ପୂଜାର୍ଚ୍ଚନାରେ କମ୍ପିଛି ପୁରା ପରିବେଶ। ଜନ୍ମାଷ୍ଟମୀ ଅବସରରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବରେ ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଭୁବନେଶ୍ୱର ଇସ୍କନ ମନ୍ଦିରରେ ଆପଣ ଦେଖୁଛନ୍ତି, ଭକ୍ତମାନଙ୍କର ଭିଡ଼ ଲାଗିଛି, ପୂଜାର୍ଚ୍ଚନା ଚାଲିଛି ଏବଂ ପ୍ରଭୁଙ୍କର ଜନ୍ମ ଉତ୍ସବ ପାଳନ କରାଯାଉଛି। ଜନ୍ମାଷ୍ଟମୀ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ହୋଇଛି। ଗତକାଲି ସନ୍ଧ୍ୟା ଆଳତୀ ସମୟରେ ଠାକୁରଙ୍କୁ ଛଅ ମୂର୍ତ୍ତି ଅଳଙ୍କାର ଲାଗି କରାଯାଇଥିଲା। ସନ୍ଧ୍ୟା ଧୂପ ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ଟେରା ବନ୍ଧା ହୋଇଥିଲା। ମହାପ୍ରଭୁଙ୍କ ନିକଟରେ ଜେଉଡ଼ ଭୋଗରେ ଶାଗ, ତରକାରୀ, ପିଠା, ଝିଲି, କ୍ଷୀରି ଆଦି ଭୋଗ କରାଯାଇଥିଲା। ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦେବକୀ ରୂପ ଧାରଣ କରି ଗର୍ଭଧାରଣ କରିଥିଲେ। ତେଣୁ ସୁଖ ପ୍ରସବ ଲାଗି ତାଙ୍କୁ ଜେଉଡ଼ ପ୍ରସାଦ ଲାଗି କରାଯାଏ। ଜନ୍ମାଷ୍ଟମୀ ପାଇଁ ପୁରୀ ବେଳାଭୂମିରେ ସୁନ୍ଦର ବାଲୁକା କଳା ପ୍ରସ୍ତୁତ ହୋଇଛି। ବାଲୁକା କଳା ଦେଖିବା ପାଇଁ ପର୍ଯ୍ୟଟକଙ୍କର ଭିଡ଼ ଜମିଛି। କଳା ପାଖରେ ସମସ୍ତେ ଅଟକି ଯାଉଛନ୍ତି, ବାଲୁକା କଳା ଟିକେ ଦେଖି ଯାଉଛନ୍ତି। ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା। ମାଲକାନଗିରି, ନବରଙ୍ଗପୁର, କୋରାପୁଟ ପାଇଁ ଆଜି ପ୍ରତ୍ୟେକ ପ୍ରବଳ ବର୍ଷା ପାଇଁ ଅନୁମାନ କରାଯାଉଛି। ପାଣିପାଗ ବିଭାଗ ତରଫରୁ ଏ ତିନିଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବଙ୍ଗୋପସାଗରରେ ଲଘୁଚାପ ହୋଇଛି ଏବଂ ପ୍ରବଳ ବର୍ଷା ପାଇଁ 14 ଜିଲ୍ଲାରେ ସମ୍ଭାବନା ରହିଛି। ତେଣୁ ୟେଲୋ ଆଲର୍ଟ। ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ପାଇଁ ୟେଲୋ ଆଲର୍ଟ। 7 ତାରିଖ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। ଆସନ୍ତା 2 ଦିନ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପାଣି ଜମିପାରେ ତଳିଆ ଅଞ୍ଚଳରେ। ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଯେହେତୁ ଆନ୍ଧ୍ର ଉପକୂଳରେ ରହିଛି, ତେଣୁ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଭଲ ବର୍ଷା ହେବ। ଆସନ୍ତା 11 ବେଳକୁ ଆଉ ଏକ ଲଘୁଚାପ ବଳୟ ବଙ୍ଗୋପସାଗରରେ ସୃଷ୍ଟି ହେବ। 12 ଓ 13 ରାଜ୍ୟରେ ଭଲ ବର୍ଷା ରହିଛି। ବର୍ଷା ପାଗ ଆସନ୍ତା 15 ତାରିଖ ଯାଏଁ ଲାଗି ରହିବ। ପ୍ରବଳ ଘଡ଼ଘଡ଼ି ବିଜୁଳି ପାଇଁ ଲୋକଙ୍କୁ ସତର୍କ କରାଇଛି ପାଣିପାଗ ବିଭାଗ। ସୁନ୍ଦରଗଡ଼ ସଦର ଫରେଷ୍ଟ ରେଞ୍ଜ ଅଞ୍ଚଳରେ ହାତୀ ଉପଦ୍ରବ। ଘର ଭାଙ୍ଗିଲେ, ଫସଲ ନଷ୍ଟ କଲେ। ଏକ ମାସ ହେବ ସୁନ୍ଦରଗଡ଼ ସଦର ଫରେଷ୍ଟ ରେଞ୍ଜର ମହୁଲଜୋର, ଘାଟିବୁଡ଼, କିଞ୍ଜିର୍ମା ଅଞ୍ଚଳରେ ଚାରିଟି ଦନ୍ତା ଲୋକଙ୍କ ନିଦ ହଜାଇଛନ୍ତି। ଚାରିଟି ଘର ଭାଙ୍ଗିବା ସହିତ ଫସଲ ନଷ୍ଟ କରିଛନ୍ତି ଗାଁରେ। ପଡ଼ୋଶୀ ସମ୍ବଲପୁର ବାମୁଡ଼ା ଫରେଷ୍ଟ ରେଞ୍ଜର ବଦରମା ଅଭୟାରଣ୍ୟରୁ ଏମାନେ ଆସିଛନ୍ତି ବୋଲି ଅନୁମାନ କରାଯାଉଛି। ବନ ବିଭାଗ ପହଞ୍ଚିଛି। ହାତୀଗୁଡ଼ିକ ନିକଟ ଜଙ୍ଗଲକୁ ଚାଲିଯାଉଥିବା ବେଳେ ସନ୍ଧ୍ୟାରେ ଗାଁ ମୁହାଁ ହେଉଛନ୍ତି। ଲୋକଙ୍କ ଭିତରେ ଆତଙ୍କ ଖେଳିଛି। ଏପଟେ ଅନୁଗୁଳ ସାତକୋଶିଆ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରେ ଦୁଇ ହାତୀ ମୃତ୍ୟୁ ଘଟଣାରେ ବନ ବିଭାଗ ପକ୍ଷରୁ ତଦନ୍ତ ଜାରି। କିଭଳି ହାତୀଙ୍କ ମୃତ୍ୟୁ ହେଲା, ଖୋଳତାଡ଼ ଚାଲିଛି। ଗତକାଲି ପମ୍ପାସର ରେଞ୍ଜ ତରଭା ଜଙ୍ଗଲରେ ଦୁଇଟି ହାତୀଙ୍କ ମୃତଦେହ ମିଳିଥିଲା। ଗୋଟିଏ ମାଇ ଏବଂ ଅନ୍ୟଟି ଦନ୍ତା ହାତୀ ଥିଲା। ଘଟଣାର ତଦନ୍ତ କରାଯାଉଛି। ଚନ୍ଦନପୁର ଅସ୍ତରଙ୍ଗ 50 କିଲୋମିଟର, କିନ୍ତୁ ମନି ଅର୍ଡର ପହଞ୍ଚିବା ପାଇଁ ଲାଗିଗଲା 5 ବର୍ଷ। ଅବିଶ୍ୱାସ ହେଲେ ବି ସତ ଘଟଣା ଘଟିଛି ପୁରୀ ଡାକ ବିଭାଗ ଅଧୀନରେ। 2018 ଅଗଷ୍ଟ 24ରେ ବୀର ନରସିଂହପୁର ଗାଁର ପ୍ରକାଶ କୁମାର ରଥ ଚନ୍ଦନପୁର ମାଧ୍ୟମରେ ଅସ୍ତରଙ୍ଗର ଆଦିକନ୍ଦପୁର ଗାଁର ସୁଧୀର କୁମାର କରଙ୍କ ନିକଟକୁ 1000 ଟଙ୍କା ପଠାଇଥିଲେ ମନି ଅର୍ଡରରେ। କିନ୍ତୁ 5 ବର୍ଷ ପରେ ଅର୍ଥାତ୍ ଚଳିତ 4 ତାରିଖରେ ସୁଧୀରଙ୍କ ନିକଟରେ ଆସି ଟଙ୍କା ପହଞ୍ଚିଛି। ଡାକ ବିଭାଗର ଅବହେଳାକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର ବୋଲି କହିଛନ୍ତି ପରିବାର ଲୋକେ। ଦେଶରେ ଟଙ୍କା ପଠାଇବା, ଚିଠି ପଠାଇବାର ଏକ ସୁରକ୍ଷିତ ମାଧ୍ୟମ ଡାକ ବିଭାଗ। ଡିଜିଟାଲ ପେମେଣ୍ଟ ଯଦିଓ ଏବେ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ପୋଷ୍ଟାଲରେ ଟଙ୍କା ପଠାଇବା ସେଥିପାଇଁ କମ୍ ହୋଇଛି। ପୂର୍ବରୁ ଏହି ମନି ଅର୍ଡର ବ୍ୟବସ୍ଥା ଉପରେ ସମସ୍ତେ ନିର୍ଭରଶୀଳ ଥିଲେ। ସୁରକ୍ଷିତ ଭାବେ ଲୋକଙ୍କୁ ଠିକ୍ ଯାଉଥିଲା, କିନ୍ତୁ ପୁରୀରୁ ଏ ଖବର ଆସିଛି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପାର୍ବଣ ପୂର୍ବରୁ ଟ୍ରାଫିକ୍ ସମସ୍ୟାକୁ ନେଇ ସଜାଗ କମିଶନରେଟ୍ ପୋଲିସ। ଟ୍ୱିନ୍ ସିଟିରେ ଭାରୀ ଯାନ ଉପରେ କଟକଣା। ସନ୍ଧ୍ୟା 5ରୁ 7:30 ଯାଏ ସହର ଭିତରେ ଗଡ଼ିବନି ଭାରୀ ଯାନ। କଟକ ଭୁବନେଶ୍ୱର ପାଇଁ କଟକଣା ଲଗାଯାଇଛି। 6 ଚକିଆ ଟ୍ରକ୍ ଏବଂ ଏହାଠୁ ବଡ଼ ଗାଡ଼ିଗୁଡ଼ିକ ପିତାପଲ୍ଲୀ ଛକପଟୁ ଭୁବନେଶ୍ୱର ଆଡ଼କୁ ଆସିପାରିବେ ନାହିଁ। ସେପରି ମଙ୍ଗୁଳି ଛକପଟୁ କଟକ ସହର ଭିତରକୁ ସନ୍ଧ୍ୟା 5ଟାରୁ 7ଟା ଭିତରେ ପ୍ରବେଶ କରିବ ନାହିଁ। ଅତ୍ୟାବଶ୍ୟକ ଜରୁରୀକାଳୀନ ସେବାରେ ନିୟୋଜିତ ମାଲବାହୀ ଗାଡ଼ିକୁ କଟକଣାରୁ ବାଦ୍ ଦିଆଯାଇଛି।
କମିଶନରେଟ୍ ପୋଲିସ ଗାଡ଼ିଗୁଡ଼ିକ କାର୍ଯ୍ୟାଳୟରୁ ଆବଶ୍ୟକ ପ୍ରମାଣପତ୍ର ନେବାକୁ ପଡ଼ିବ ବୋଲି କହିଛି। ପାର୍ବଣ ସମୟରେ କଟକ, ଭୁବନେଶ୍ୱରରେ ଟ୍ରାଫିକ୍ ସମସ୍ୟା ହୁଏ। ରାସ୍ତା ଉପରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳେ। ବର୍ଷା ପାର୍ବଣ, ତେଣୁ ଚଳିତ ବର୍ଷ ଆରମ୍ଭରୁ ହିଁ ଟ୍ରାଫିକ୍ କଟକଣା ଦୂର କରିବା ପାଇଁ ଯେଉଁଭଳି ଭାବରେ କଟକଣା ଲଗାଯାଉଛି, ସମସ୍ୟାକୁ ଦୂର କରିବା ପାଇଁ କମିଶନରେଟ୍ ପୋଲିସର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବ୍ୟବସାୟୀ ସଂଘ। କଟକ ଟ୍ରକ୍ ମାଲିକ ମହାସଂଘ ବିରୋଧ କରିଛି କଟକଣାକୁ। ମହାସଂଘର କହିବା କଥା, 2.5 ଘଣ୍ଟା ବନ୍ଦ ପରେ ଯେଉଁ ସମୟରେ କଟକଣା କୋହଳ କରାଯିବ, ସେତେବେଳେ ଅଟକିଥିବା ଗାଡ଼ିଗୁଡ଼ିକ ପୁଣି ଥରେ ଚଳାଚଳ, ଆଉ ଏକା ସମୟରେ ଗାଡ଼ିଗୁଡ଼ିକ ଗଲେ ଟ୍ରାଫିକ୍ ସମସ୍ୟା ଅଧିକ ହେବ। ପୁଣି ଥରେ ଏହା ଉପରେ ବିଚାର କରାଯାଉ ବୋଲି କହିଛନ୍ତି।
କଂଗ୍ରେସ, ଟିଏମସି, ଆରଜେଡି, ଆପ୍, ଜେଡିୟୁ ଓ ତମାମ ସହଯୋଗୀ ଦଳର ସଦସ୍ୟ ସାମିଲ ହେବେ। ଏହା ପୂର୍ବରୁ ବସିବ ଇଣ୍ଡିଆ ମହାମେଣ୍ଟର ପ୍ରଚାର କମିଟି ବୈଠକ। 2024 ଲୋକସଭା ନିର୍ବାଚନରେ କିଭଳି ପ୍ରଚାରକୁ ଜୋରଦାର କରାଯିବ ଏବଂ ସୋସିଆଲ ମିଡିଆରେ ମହାମେଣ୍ଟ ସକ୍ରିୟ ହେବ, ତାହା ଉପରେ ହେବ ଆଲୋଚନା। ସୃଷ୍ଟି ହେଲା ଲଘୁଚାପ। ଉତ୍ତର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଲଘୁଚାପ ପ୍ରଭାବରେ ରାଜ୍ୟରେ ତୁହାକୁ ତୁହା ବର୍ଷା ଜାରି ରହିଛି। ଆଗାମୀ 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାର ତିନି ଜିଲ୍ଲା ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁରରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି 14 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଜାରି ହୋଇଛି ୟେଲୋ ଆଲର୍ଟ। ସେସବୁ ଜିଲ୍ଲାଗୁଡ଼ିକ ହେଲା ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁର। ପାଣିପାଗ ବିଭାଗ କହିଛି, ଆସନ୍ତା 7 ତାରିଖ ଯାଏଁ ରାଜ୍ୟରେ ଏଭଳି ବର୍ଷା ଲାଗି ରହିବ। ସୁରକ୍ଷାକର୍ମୀଙ୍କ ସହ ସଂଘର୍ଷରେ ଦୁଇ ହାର୍ଡକୋର ମାଓବାଦୀ ନିହତ। ଛତିଶଗଡ଼ ସୁକମା ଜିଲ୍ଲାରେ ଏହି ଏନକାଉଣ୍ଟର ହୋଇଛି। ଯବାନଙ୍କ ଅପରେସନ ବେଳେ ଏହି ସଫଳତା ମିଳିଛି। ଚିନ୍ତାଗୁଫା ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ କମ୍ବିଂ ଅପରେସନ ବେଳେ ଅଳ୍ପକେ ବର୍ତ୍ତିଗଲେ ବହୁ ଟପ୍ କ୍ୟାଡର ମାଓବାଦୀ। ଘଟଣାସ୍ଥଳରୁ ଦୁଇଟି ବନ୍ଧୁକ ସହ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ କରିଛି ପୋଲିସ। ମୃତ ମାଓବାଦୀଙ୍କ ନାଁରେ 1 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରହିଥିଲା। ଅନେକ ମାଓ ହିଂସାକାଣ୍ଡରେ ଜଡ଼ିତ ଥିଲେ ମୃତ ମାଓବାଦୀ। ଦିନିକିଆ ବିଶ୍ୱକପ୍ ପାଇଁ ଘୋଷଣା ହୋଇଛି 15 ଜଣିଆ ଭାରତୀୟ ଟିମ୍।
ଅଜଣା ଗାଡ଼ି ଧକ୍କାରେ ଯୁବକର ମୃତ୍ୟୁ। ଦୁର୍ଘଟଣାକୁ ନେଇ ଚାପା ଉତ୍ତେଜନା। ନ୍ୟାୟ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ 68 ନମ୍ବର ଜାତୀୟ ରାଜପଥ ଅବରୋଧ। କନ୍ଧମାଳ ବାଲିଗୁଡ଼ା ଥାନା ମହାସିଙ୍ଗି ମିଳିଛି ଘଟଣା। ମୃତକ ମହାସିଙ୍ଗିର ଯୁବକ ଲକ୍ଷ୍ମୀକାନ୍ତ କହଁର। ଗତକାଲି ରାତିରେ ଲକ୍ଷ୍ମୀକାନ୍ତ ବାଲିଗୁଡ଼ାରୁ ନିଜ ଗାଁ ମହାସିଙ୍ଗିକୁ ମୋଟରସାଇକେଲ ଯୋଗେ ଫେରୁଥିଲେ। ଖଡ଼ଗ ନଦୀ ନିକଟରେ ଅଜଣା ଗାଡ଼ି ତାଙ୍କ ମୋଟରସାଇକେଲକୁ ଧକ୍କା ଦେଇଥିଲା। ଫଳରେ ଲକ୍ଷ୍ମୀକାନ୍ତଙ୍କର ମୃତ୍ୟୁ ହୋଇଯାଇଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ବହୁ ସଂଖ୍ୟକ ଯାନବାହନ। ବାଲିଗୁଡ଼ା ଦେଇ ବ୍ରହ୍ମପୁର, ଭୁବନେଶ୍ୱର, କଳାହାଣ୍ଡି, ବଲାଙ୍ଗୀର, ରାୟଗଡ଼ା, କୋରାପୁଟ, ରାୟପୁରକୁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଖଣ୍ଡାଚୋଟରେ ଜଣେ ବ୍ୟକ୍ତି ଗୁରୁତର, କଟକ ସ୍ଥାନାନ୍ତର। ଯାଜପୁର ରୋଡ ଆଦର୍ଶ ଥାନା ଅନ୍ତର୍ଗତ ଚୋରଦା ମଙ୍ଗଳାସାହିର ଜଣେ ଯୁବକ ଖଣ୍ଡା ଚୋଟରେ ଆଉ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଚୋରଦା ମଙ୍ଗଳାର ମନୋଜ ମଳିକଙ୍କ ବାମ ହାତ କାନ୍ଧକୁ ନବ ମଳିକ ଖଣ୍ଡାରେ ହାଣିଦେଇଛି। ଆକ୍ରମଣରେ ମନୋଜ ଗୁରୁତର ଆହତ ହୋଇଛନ୍ତି। ସେ ଗାଁର ନବ ମଳିକ ବୋଲି ଜଣାପଡ଼ିଛନ୍ତି। ଅଭିଯୁକ୍ତ ନବ ଘଟଣାସ୍ଥଳରୁ ଫେରାର ଥିବାବେଳେ ଯାଜପୁର ରୋଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି ଆହତଙ୍କୁ। ଡାକ୍ତରଙ୍କ ଚିକିତ୍ସା ପରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଯାଜପୁର ରୋଡ ଆଦର୍ଶ ଥାନା ପୋଲିସ ପହଞ୍ଚିଛନ୍ତି ଘଟଣାସ୍ଥଳରେ। ପୂର୍ବ ଶତ୍ରୁତା ନେଇ ଏଭଳି ଘଟିଥିବା କୁହାଯାଉଛି। ଲଗାଣ ବର୍ଷା ଯୋଗୁଁ ଭିଜି ଭିଜି ଆୟୁଷ ଡାକ୍ତର ଆନ୍ଦୋଳନ। ଅଲ୍ ଓଡ଼ିଶା ଆୟୁଷ ଡାକ୍ତର ଛାତ୍ର ସଂଘ ତରଫରୁ ନୂତନ ଏଏମ୍ଓ ଓ ଏଚ୍ଏମ୍ଓ ନିଯୁକ୍ତି ଦାବିରେ ବ୍ରହ୍ମପୁର ବ୍ରିଜ ବିଜୁ ପଟ୍ଟନାୟକ ହୋମିଓପାଥି କଲେଜ ଓ କବିରାଜ ଅନନ୍ତ ତ୍ରିପାଠୀ ଶର୍ମା ଆୟୁର୍ବେଦିକ କଲେଜର ଶତାଧିକ ଡାକ୍ତରୀ ଛାତ୍ରଛାତ୍ରୀ ରାସ୍ତାକୁ ଓହ୍ଲାଇଛନ୍ତି। ବିଶାଳ ରାଲିରେ କଲେଜଠୁ ଆରଡିସି କାର୍ଯ୍ୟାଳୟ ଯାଏ ରାସ୍ତାରେ ବର୍ଷାରେ ଭିଜି ଭିଜି ବିକ୍ଷୋଭ କରିଥିଲେ। ଆରଡିସିଙ୍କ ଜରିଆରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛନ୍ତି, ଯାହା ଦାବି ମୁତାବକ ରାଜ୍ୟରେ ଚାରିଟି ଆୟୁର୍ବେଦିକ, ତିନିଟି ହୋମିଓପାଥି କଲେଜ ହୋଇଛି। 1179 ସରକାରୀ ଆୟୁଷ ଡାକ୍ତର ଓଡ଼ିଶାରେ ସେବା ପ୍ରଦାନ କରୁଛନ୍ତି। ତୁରନ୍ତ 500 ଲେଖାଏଁ ଆୟୁଷ ଚିକିତ୍ସା ପଦାଧିକାରୀ କେନ୍ଦ୍ର ହସ୍ପିଟାଲଗୁଡ଼ିକରେ ଅବିଳମ୍ବେ ନିଯୁକ୍ତି ପ୍ରଦାନ କରାଯାଉ, ନଚେତ୍ ପ୍ରତିବର୍ଷ ଅତି କମ୍ରେ 100 ଆୟୁଷ ଡାକ୍ତର ଏଏନ୍ଏମ୍ ଆବଶ୍ୟକତାକୁ ଆଖି ଆଗରେ ରଖି ନିଯୁକ୍ତି ଦିଆଯାଉ ବୋଲି ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛି ନିଖିଳ ଓଡ଼ିଶା ଆୟୁଷ ଛାତ୍ର ସଂଘ।
ସମ୍ବିଧାନର ଧାରା 370 ଉଚ୍ଛେଦ ନେଇ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜର ଶୁଣାଣି ଶେଷ। 16 ଦିନର ମାରାଥନ ଶୁଣାଣି ପରେ ରାୟ ସଂରକ୍ଷିତ ରଖିଲେ ପ୍ରଧାନମନ୍ତ୍ରୀ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବିଧାନିକ ଖଣ୍ଡପୀଠ। ଜାମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେଉଥିବା ସମ୍ବିଧାନର ଧାରା 370 2019 ଅଗଷ୍ଟ 5ରେ କେନ୍ଦ୍ର ସରକାର ହଟାଇ ଦେଇଥିଲେ। ହଟାଇ ଦେବା ପରେ ଏହାକୁ ଜାମ୍ମୁ କାଶ୍ମୀର ପୁନର୍ଗଠନ କରାଯାଇଛି। ଲଦାଖ କାଶ୍ମୀରକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ଭାଗ କରିଦିଆଯାଇଛି। ତା ପରଠୁ ଦୁଇଟି ଯାକ କେନ୍ଦ୍ରଶାସିତ ଅଞ୍ଚଳରେ ସରକାର ନଥିବା ବେଳେ 4 ବର୍ଷ ହେବ ରାଜ୍ୟପାଳ ଶାସନ ଚାଲିଛି। ଧାରା 370 ଉଚ୍ଛେଦକୁ ନେଇ ସୁପ୍ରିମକୋର୍ଟରେ ଏକାଧିକ ଚ୍ୟାଲେଞ୍ଜ ହୋଇଥିଲା, ଯାହା ଉପରେ ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଶୁଣାଣି କରିଛନ୍ତି। ଖଣ୍ଡପୀଠର ଅନ୍ୟ ସଦସ୍ୟ justice Sanjay Kishan Kaul, justice Sanjeev Khanna, justice B R Gavai, justice Suryakant. ଆବେଦନକାରୀଙ୍କ ପାଇଁ ବରିଷ୍ଠ ଓକିଲ କପିଲ ଶିବ, ଗୋପାଳ ସୁବ୍ରମଣ୍ୟମ, ଜାଫର ଶାହା, ଦୁଷ୍ୟନ୍ତ ଦବେ ପ୍ରମୁଖ ଯୁକ୍ତି ସ୍ଥାନ ଉପସ୍ଥାପନ କରିଥିଲେ। କେନ୍ଦ୍ର ସରକାରଙ୍କ ତରଫରୁ attorney general R Venkataramani, solicitor general Tushar Mehta, Harish Salve, V Giri ପ୍ରମୁଖ 370 ଉଚ୍ଛେଦ ସପକ୍ଷରେ ଯୁକ୍ତି ରଖିଥିଲେ। ଖଣ୍ଡପୀଠ ମୁଖ୍ୟତଃ ଧାରା 370 ଉଚ୍ଛେଦର ସାମ୍ବିଧାନିକ ଦିଗ ଉପରେ ଶୁଣାଣି ହୋଇଥିଲା।